ନମସ୍କାର, ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଦେଖିବା ଚକୋଲେଟ୍ ଆପ୍ରେ କିପରି ରେଜିଷ୍ଟ୍ରେସନ୍ କରିହେଉଛି। ସେଥିପାଇଁ ଆମେ ପ୍ରଥମେ ଚକୋଲେଟ୍ ଆପ୍କୁ ଖୋଲିବା। ଖୋଲିଲା ପରେ ଆମକୁ ଗୋଟିଏ ଏଇ ପ୍ରକାର ଇଣ୍ଟରଫେସ୍ ଆସିବ। ତାପରେ ଆମର ଭାଷା ତିନୋଟି ଆସିବ, ଇଂଲିଶ, ହିନ୍ଦୀ, ଓଡ଼ିଆ। ଆମେ ସେଠି ଓଡ଼ିଆ ଲାଙ୍ଗୁଏଜକୁ ଚୁଜ୍ କରିବା। ତାପରେ ଜାରି ରଖନ୍ତୁ ଅପସନ୍ ମାରିବା।
ତାପରେ ଆମେ ଆମର ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ୍ କରିବା। କରିବା ପୂର୍ବରୁ ଆମକୁ କଣ୍ଟାକ୍ଟକୁ ଆଲାଉ ମାଗିବ, ଆମେ ସେଇଟାକୁ ଆଲାଉ କରିବା। ମୁଁ ପୂର୍ବରୁ ଆଲାଉ କରିଛି, ସେଥିପାଇଁ ମୋର ସେକେଣ୍ଡ ଟାଇମ୍ ଆଲାଉ ନେଉନାହିଁ। ମୁଁ ତାକୁ ଡିନାଏ ମାରିବି।
ତାପରେ ଆପଣମାନେ ଆପଣମାନଙ୍କ ନିଜ ନମ୍ବର ସେ ସ୍ଥାନରେ ପକାଇଦେବେ। ଏଠାରେ ମୁଁ ମୋର ନିଜ ନମ୍ବର ଏଠାରେ ପକାଇବା ପରେ ଫୋନ୍କୁ ଗୋଟିଏ OTP ଆସିବ। OTPଟାକୁ ଆମେ ସେ ଫାଙ୍କା ସ୍ଥାନରେ ଫିଲ୍ଅପ୍ କରିବା। ତାପରେ ସେଇଟା ଭେରିଫିକେସନ୍ ହେବ। ଭେରିଫିକେସନ୍ ପରେ ଏମିତିକା ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁ ସ୍ଥାନରେ ଆମକୁ ପିକ୍ଚର ଆଉ ରେକର୍ଡ଼ ପାଇଁ ଆଲାଉ ପରମିସନ୍ ମାଗିବ, ଆମେ ସେଟାକୁ ଆଲାଉ କରିବା। ତାପରେ ଆମକୁ ଫଟୋ, ମିଡ଼ିଆ, ଫାଇଲ୍ସ ଏସବୁ ପରମିସନ୍ ମାଗିବ, ଆମେ ସେଇଟାକୁ ମଧ୍ୟ ଆଲାଉ କରିଦେବା। ତାପରେ ସମ୍ପୂର୍ଣ୍ଣ ସ୍କ୍ରିନ୍ର ଥିବା ତଳେ ପରବର୍ତ୍ତୀ ଅପସନ୍କୁ କ୍ଲିକ୍ କରିବା। ପରବର୍ତ୍ତୀ ଅପସନ୍କୁ କ୍ଲିକ୍ କରିସାରିବା ପରେ ଓକେ ବଟନ୍କୁ ପ୍ରେସ୍ କରିବା। ଓକେ ବଟନ୍କୁ ପ୍ରେସ୍ କରିସାରିବା ପରେ ଆମକୁ ସମ୍ପୂର୍ଣ୍ଣ ଚକୋଲେଟ୍ ଆପ୍ର ମୁଖ୍ୟ ହୋମ୍ ସ୍କ୍ରିନ୍ ଆସିଯିବ। ହୋମ୍ ସ୍କ୍ରିନ୍ରେ ଦେଖନ୍ତୁ, ଚକୋଲେଟ୍ ଆପ୍ର ବିଭିନ୍ନ ପ୍ରକାର ଭିଡ଼ିଓ, ଫଟୋ ଏସବୁ ତଳକୁ ତଳ ଅଛି, ଆମେ ସେସବୁ ଦେଖିବା। ତାପରେ ହୋମ୍ ବଟନ୍ର ଡାହାଣ ପଟେ ଥିବା ତାଲିମ ବଟନ୍ ଉପରେ କ୍ଲିକ୍ କରିବା। ତାଲିମ ବଟନ୍ ଉପରେ କ୍ଲିକ୍ କଲେ ଆମକୁ ଏହିପରି 10ଟି ପେଜ୍ ଦେଖାଇବ। ଉପରେ ଲେଖା ହେଇ ଦେଖନ୍ତୁ, 1, 2ରୁ ଏହିପରି 10ଟି ପେଜ୍ ଦେଖାଇବ। 10ଟି ଯାକ ପେଜ୍କୁ ଆମେ ସ୍କ୍ରୋଲ୍ କରି କରି ଯିବା। ସ୍କ୍ରୋଲ୍ କରିଲା ସମୟରେ ଯେଉଁ ସ୍ଥାନରେ ଆମର ଓସେପାର ଏହିପରି ଏକ ଇଣ୍ଟରଫେସ୍ ଦେଖାଯିବ, ଆମେ ସେଠାରେ ରେଜିଷ୍ଟର ଅପସନ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ଆମକୁ ଲୋକେସନ୍ ଅଫ୍ ୱାର୍କ ଏରିଆ ମାଗିବ। କଣ୍ଟ୍ରିରେ ଆମେ ଇଣ୍ଡିଆ ଦେବା। ତାପରେ ଷ୍ଟେଟ୍ ଅପସନ୍କୁ ଯାଇ ଆମେ ସେଠାରେ ଓଡ଼ିଶା ଅପସନ୍କୁ କ୍ଲିକ୍ କରିବା। ତାପରେ ଆମକୁ ଚୁଜ୍ ଡିଷ୍ଟ୍ରିକ୍ଟ ଅପସନ୍ ମାଗିବ। ଆମେ ସେ ସ୍ଥାନରେ ଯାଇ ଆମର ବିଦ୍ୟାଳୟ ଯେଉଁ ଜିଲ୍ଲାରେ, ଆମେ ସେଇ ଜିଲ୍ଲାକୁ ସେଠାରେ ସିଲେକ୍ଟ କରିବା। କରିସାରିବା ପରେ ଆମର ୱାର୍କ ଡିଟେଲରେ ଆମର ସ୍କୁଲ ନେମ୍ ମାଗିବ। ଯଦି ସ୍କୁଲ ନେମ୍ ଆମର ଲିଷ୍ଟରେ ଥିବ, ତାହେଲେ ଆମେ ସେଇଟା ସେଠୁ କ୍ଲିକ୍ କରିବା, ନହେଲେ ନିଜେ ନିଜର ସ୍କୁଲର ନାଁ ଟାଇପ୍ କରି ଲେଖିବା। ଏହାପରେ ଆମର ସାର୍ଟିଫିକେଟ୍ ଡିଟେଲ୍ସରେ ଅଭିବାଦନରେ ଚୁଜ୍ ସାଲ୍ୟୁଟେସନରେ ମିଷ୍ଟର, ମିଷ୍ଟ୍ରେସ୍, ଡକ୍ଟର ଏହିପରି ସବୁ ଅପସନ୍ ଆସିବ। ଆମେ ତା ଦେହରୁ ଗୋଟିଏ ଅପସନ୍କୁ ସିଲେକ୍ଟ କରିବା। ତାପରେ your name ସ୍ଥାନରେ ନିଜର ସାର୍ଟିଫିକେଟ୍ରେ ଯେଉଁ ପ୍ରକାର ନାଁ ଅଛି, ସେଇ ପ୍ରକାର ଆମେ ଆମର ସ୍ପେଲିଂକୁ କରେକ୍ସନ୍ କରି ନିଜେ ନିଜର ନାମକୁ ଲେଖିବା। ଲେଖିସାରିବା ପରେ ସେଥିରେ ଓକେ ବଟନ୍କୁ କ୍ଲିକ୍ କରିବା। ତାପରେ ତଳେ ଥିବା ଡିକ୍ଲାରେସନ୍ଟାକୁ, ସମ୍ପୂର୍ଣ୍ଣ ଚକୋଲେଟ୍ ଆପ୍ର ଯେଉଁ ଡିକ୍ଲାରେସନ୍ଟା ରହିବ, ସେ ଡିକ୍ଲାରେସନ୍ଟାକୁ ଆମେ ଟିକ୍ ମାର୍କ କରିବା। ଟିକ୍ ମାର୍କ କଲା ପରେ ଫାଇନାଲ୍ ସବମିଟ୍ ବର୍ତ୍ତମାନ ଆମେ ମାରିବା। ଫାଇନାଲ୍ ସବମିଟ୍ ମାରିବା ପରେ ଆମର କିଛି ସମୟ ପାଇଁ ଲୋଡ଼ିଂ ହେବ। ତାପରେ ବିବରଣୀରେ ଆକ୍ସେସ୍ କୋଡ଼୍ ମାଗିବ। ଆକ୍ସେସ୍ କୋଡ଼୍ରେ ଆମେ MGV08 type କରିବା। ସବୁଗୁଡ଼ାକ କ୍ୟାପିଟାଲ୍ ଲେଟର୍ ରହିବ। ତାପରେ ଓକେ ବଟନ୍କୁ ପ୍ରେସ୍ କରିବା। ଓକେ ବଟନ୍ ପ୍ରେସ୍ କରିସାରିବା ପରେ ଆମକୁ ଗୋଟିଏ ଅଭିନନ୍ଦନ ମେସେଜ୍ ଆସିଲା। ତାପରେ ଆମେ ବର୍ତ୍ତମାନ ଆରମ୍ଭ କରନ୍ତୁକୁ ଯିବା। ଦେଖନ୍ତୁ, 3 ଦିନ ପରେ ଆମର ପ୍ରଶିକ୍ଷଣ ଆରମ୍ଭ ହେବ, ସେଥିପାଇଁ ଲେଖୁଛି 3 ଦିନ ପରେ ଆରମ୍ଭ ହେବ। ଏଠାରେ ଆମେ ଓକେ ବଟନ୍କୁ ପ୍ରେସ୍ କରିବା। ବର୍ତ୍ତମାନ ଆମେ ଯିବା ବିବରଣୀ ଅପସନ୍କୁ। ବିବରଣୀ ଅପସନ୍ରେ ଦେଖନ୍ତୁ, ଆମର ଦେଖାଉଛି ଟ୍ରେନିଂ ଷ୍ଟାର୍ଟସ୍ 22 ଅଗଷ୍ଟରୁ ହେବ, ଟ୍ରେନିଂ ଏଣ୍ଡ 31 ଅଗଷ୍ଟ, 22ରୁ 31 ତାରିଖ ପର୍ଯ୍ୟନ୍ତ ହେବ ବୋଲି ଦେଖାଉଛି। ଟ୍ରେନିଂର ଚର୍ଚ୍ଚା ଟାଇମ୍ଟା ରହୁଛି 27 ତାରିଖ 4ଟାରୁ 6ଟା। ବର୍ତ୍ତମାନ ଆମେ ଦେଖିବା ଆମର ପ୍ରୋଫାଇଲକୁ କିପରି ଆମେ ଏଡ଼ିଟ୍ କରିବା। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଡାହାଣ ପଟେ ଥିବା ଆହୁରି ଅପସନ୍କୁ କ୍ଲିକ୍ କରିବା। ତାପରେ ଭ୍ୟୁ ପ୍ରୋଫାଇଲରୁ ଆମେ ଆମର ପ୍ରୋଫାଇଲକୁ ଯିବା। ସେଠାରେ ଆମେ ଆମର ନାଁ ହେଲା, ମୋବାଇଲ ନମ୍ବର, ଜିଲ୍ଲା ଏସବୁକୁ ଏଡ଼ିଟ୍ କରିପାରିବ। ଯଦି ଯେକୌଣସି ସ୍ଥାନରେ ଭୁଲ ଥାଏ, ତାକୁ ଆମେ ଏଡ଼ିଟ୍ କରିପାରିବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ।
ଧନ୍ୟବାଦ।